ନମସ୍କାର। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଅନିରୁଦ୍ଧ ଡିଜିଟାଲକୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ହେଉଛନ୍ତି ସାକାର ରୂପୀ ପୂର୍ଣ୍ଣ ବ୍ରହ୍ମ। ସେ ନିରାକାର, ସେ ଶୂନ୍ୟ ବ୍ରହ୍ମ। ସେ ଜଗତର ନାଥ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ପରିସ୍ଥିତିରେ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ଦୁଃଖ, ଯାତନା ତଥା ଯନ୍ତ୍ରଣାସିକ୍ତ ମନ ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ମହାପ୍ରଭୁ ସହଯୋଗ କରିଛନ୍ତି। ପୁରୀରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମକ ଏକ ଗାଁଟିଏ ରହିଛି। ସେଠାରେ ଦାସିଆ ବାଉରୀ ନାମକ ଜଣେ ବ୍ୟକ୍ତି ରହୁଥିଲେ। ପିଲାଟି ବେଳୁ ମା ଓ ବାପାଙ୍କୁ ହରାଇଥିବା ଦାସିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିଲେ। ସେ ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷୁଥିଲେ। ଦିନେ ଦାସିଆ ପୂର୍ବଦିନ ବୁଣିଥିବା ଲୁଗା ଖଣ୍ଡିକ ଧରି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣକ ଲୁଗା ଖଣ୍ଡିକ ରଖି ପଇସା ଆଣିବାକୁ ଘର ଭିତରକୁ ଚାଲିଗଲେ। ଏଣେ ଦାସିଆ ଦେଖିଲେ, ବ୍ରାହ୍ମଣଙ୍କ ବଗିଚାରେ ଥିବା ନଡ଼ିଆ ଗଛରେ ଗୋଟିଏ ହୃଷ୍ଟପୁଷ୍ଟ ନଡ଼ିଆଟିଏ ରହିଛି। ସୁନ୍ଦର ନଡ଼ିଆଟିକୁ ଶ୍ରୀମନ୍ଦିରସ୍ଥ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଭକ୍ତ ଦାସିଆ କହିଲେ, "ହେ ବ୍ରାହ୍ମଣ ମହାଶୟ, ଦୟାକରି ଏହି ନଡ଼ିଆଟିକୁ ମୋତେ ଦେଇଦିଅନ୍ତୁ। ତାର ମୂଲ୍ୟ ମୁଁ ଲୁଗାରୁ କାଟି କରିଦେବି।" ଦାସିଆଙ୍କ ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ଜଣକ ନଡ଼ିଆଟିକୁ ତାକୁ ଦେଲେ। ଦାସିଆ ନଡ଼ିଆଟିକୁ ନେଇ ଘରକୁ ଆସିଲେ। କିଛି ଦିନ ପରେ ତାଙ୍କ ଘର ପାଖରେ ଥିବା ଜଣେ ବ୍ୟକ୍ତି ପୁରୀ ବାହାରିଲେ ମହାପ୍ରଭୁଙ୍କ ଦର୍ଶନ ଲାଗି। ଦାସିଆ ଏହା ଜାଣି ସେହି ନଡ଼ିଆଟିକୁ ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ତାଙ୍କୁ ଅନୁରୋଧ କଲେ। ଦାସିଆ ତାଙ୍କୁ କହିଲେ, "ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ? ଏହି ନଡ଼ିଆଟିକୁ ମହାପ୍ରଭୁଙ୍କୁ ଅର୍ପଣ କରିଦେବେ। ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଏହାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆଟି ପଠାଇଛି, ଦୟାପୂର୍ବକ ଏହାକୁ ଗ୍ରହଣ କରନ୍ତୁ। ଯଦି ମହାପ୍ରଭୁ ନଡ଼ିଆ ନ ନିଅନ୍ତି, ତେବେ ଏହା ମୋତେ ଫେରାଇ ଦେବେ।" ସରଳ ନିଷ୍କପଟ ଭକ୍ତ ଦାସିଆ ବାଉରୀଙ୍କ ଅକପଟ ବିଶ୍ୱାସ ଓ ଭକ୍ତିରେ ବ୍ରାହ୍ମଣ ଜଣକ ହଁ ମାରି ନଡ଼ିଆଟିକୁ ନେଇ ଶ୍ରୀମନ୍ଦିର ବାହାରିଲେ। ସେଠାରେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ସହିତ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ଟେକିଦେଲେ। କହିଲେ, "ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏହି ନଡ଼ିଆଟି ପଠାଇଛି। ଦୟାପୂର୍ବକ ଆପଣ ଗ୍ରହଣ କରନ୍ତୁ, ନହେଲେ ମୁଁ ଏହାକୁ ନେଇ ଦାସିଆକୁ ଫେରାଇ ଦେବି।" ଏହା କହି ଭକ୍ତ ଜଣକ କିଛି ସମୟ ନଡ଼ିଆଟିକୁ ଟେକି ଧରି ରହିଲେ। ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ନଡ଼ିଆଟିକୁ ଅଦୃଶ୍ୟରେ ମହାପ୍ରଭୁ ନେଇଗଲେ। ଭଗବାନଙ୍କ କର ସ୍ପର୍ଶରେ ଭକ୍ତ ବ୍ରାହ୍ମଣ ଜଣକଙ୍କ ହୃଦୟରେ ଭକ୍ତିର ଲହରୀ ଖେଳିଗଲା। ଗଦଗଦ କଣ୍ଠରେ ସେ ମହାପ୍ରଭୁଙ୍କ ସ୍ମୃତିଗାନ କରିବାକୁ ଲାଗିଲେ। ଏହି ଘଟଣାଟି ଧୀରେ ଧୀରେ ସମସ୍ତେ ଜାଣି ଭଗବାନ ଶ୍ରୀ ଜଗନ୍ନାଥ ଓ ଭକ୍ତ ଦାସିଆ ବାଉରୀଙ୍କ ଅଚଳାଚଳ ଭକ୍ତି ଭାବନାକୁ ପ୍ରଶଂସା କରିବାକୁ ଲାଗିଲେ। ଜୟ ଜଗନ୍ନାଥ।